ପାକିସ୍ତାନକୁ ଭାରତର ଗୁପ୍ତ ତଥ୍ୟ ଦେଇ ବଦଳରେ କୋଟି କୋଟି ଟଙ୍କା ପାଉଥିଲେ ଜ୍ୟୋତି ମଲହୋତ୍ରା। ଦେଶ ପାଇଁ କାମ କରି ବି ଅନେକ ଲୋକ ଖାଇବାକୁ ପାଉନାହାନ୍ତି, କିନ୍ତୁ ଦେଶଦ୍ରୋହ କରି କୋଟିପତି ହୋଇଥିଲେ ଜ୍ୟୋତି। ଜାଣନ୍ତୁ ୟୁଟ୍ୟୁବରୁ କେତେ ଟଙ୍କା ପାଉଥିଲା ଜ୍ୟୋତି ଆଉ କେତେ ଟଙ୍କା କରୁଥିଲା ଖର୍ଚ୍ଚ, ଏବେ ବଳିଛି କେତେ ଟଙ୍କା। ଜ୍ୟୋତିଙ୍କ ପାଖରେ ଥିବା ଟଙ୍କାରେ ପରମାଣୁ ବୋମା ତିଆରି କରି ପାକିସ୍ତାନରେ ପକାଅ କହିଲେ ଲୋକେ। ହଁ ଦର୍ଶକ ବନ୍ଧୁ, ଜଣେ ନାରୀ ବି କେତେ ଭୟଙ୍କର ହୋଇପାରେ ଆଉ ଦେଶଦ୍ରୋହୀ ଭଳି ବଡ଼ ଅପରାଧ କରିପାରେ, ତାହା ଏବେ ସାମ୍ନାକୁ ଆସିଛି। ଏତେ କମ୍ ବୟସର ଝିଅ ବି ଟଙ୍କା ଲୋଭରେ ପଡ଼ି ଶତ୍ରୁମାନଙ୍କ ହାତରେ ଦେଶର ଗୁପ୍ତ ତଥ୍ୟ ଟେକି ଦେଇପାରେ, ତାହା ଶୁଣିବା ପରେ ସମସ୍ତଙ୍କ ପାଦ ତଳୁ ମାଟି ଖସି ଯାଉଛି। ପାକିସ୍ତାନକୁ ଭାରତର ଗୁପ୍ତ ତଥ୍ୟ ଦେଇ ବଦଳରେ କୋଟି କୋଟି ଟଙ୍କା ପାଉଥିଲେ ଜ୍ୟୋତି ମଲହୋତ୍ରା। ତେଣୁ କମ୍ ବୟସରୁ ତା ପାଟିରେ ଟଙ୍କାର ସ୍ୱାଦ ବାଜି ସାରିଥିଲା ଆଉ ବେଳକୁ ବେଳ ଅଧିକ ଟଙ୍କା ରୋଜଗାର କରିବା ପାଇଁ ବ୍ୟାକୁଳ ହୋଇ ଉଠୁଥିଲା ଜ୍ୟୋତି। ତେବେ କ'ଣ ଆପଣ ଜାଣିଛନ୍ତି କି କେତେ ଟଙ୍କା ରୋଜଗାର କରୁଥିଲା ଜ୍ୟୋତି? କାରଣ ଏବେ ଜ୍ୟୋତି ମଲହୋତ୍ରାଙ୍କ ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କରେ ଏକ ଦାବି କରାଯାଉଛି। ସୋସିଆଲ ମିଡିଆ ଏବଂ କିଛି ରିପୋର୍ଟରେ କୁହାଯାଉଛି ଯେ ଜ୍ୟୋତିଙ୍କ ବ୍ୟାଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କାର କାରବାର ହୋଇଛି। କିନ୍ତୁ ହିସାର ପୋଲିସ ଏହି ରିପୋର୍ଟଗୁଡ଼ିକୁ ସମ୍ପୂର୍ଣ୍ଣ ସତ ନୁହେଁ ବୋଲି କହିଛି। ପୋଲିସ ତାର ବୟାନରେ କହିଛି ଯେ ଜ୍ୟୋତିଙ୍କର ଚାରୋଟି ବ୍ୟାଙ୍କ ଆକାଉଣ୍ଟ ଅଛି ଏବଂ ସେହିଗୁଡ଼ିକର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉଛି। ତେଣୁ ଟଙ୍କା କାରବାର ସମ୍ପର୍କରେ ବର୍ତ୍ତମାନ କୌଣସି ସୂଚନା ଦିଆଯାଇପାରିବ ନାହିଁ। ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ସ୍ୱତନ୍ତ୍ର ଭାବରେ ଟ୍ରାଭେଲ ବ୍ଲଗ ତିଆରି କରୁଥିଲେ ଓ ତାଙ୍କର ୟୁଟ୍ୟୁବ ଏବଂ ଇନଷ୍ଟାଗ୍ରାମର ପୃଷ୍ଠାରେ ଲକ୍ଷ ଲକ୍ଷ ଫଲୋଅର୍ସ ଅଛନ୍ତି। ପୋଲିସ ତାଙ୍କର ଚାରୋଟି ବ୍ୟାଙ୍କ ଆକାଉଣ୍ଟ ବିଷୟରେ ମଧ୍ୟ ସୂଚନା ପାଇଛି। ଜ୍ୟୋତି ମଲହୋତ୍ରାଙ୍କର କେତେ ସମ୍ପତ୍ତି ଅଛି ଓ ସେ ପ୍ରତି ମାସରେ କେତେ ଟଙ୍କା ରୋଜଗାର କରନ୍ତି, ଥରେ ନଜର ପକାନ୍ତୁ। ଜ୍ୟୋତି ମଲହୋତ୍ରା ହିସାରର ଏକ କଲେଜରୁ ବିଏ କରିଛନ୍ତି ଏବଂ ୟୁଟ୍ୟୁବର ହେବା ପୂର୍ବରୁ ସେ ଏକ ଘରୋଇ ଚାକିରି କରୁଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଜ୍ୟୋତି ମଲହୋତ୍ରାଙ୍କର ପ୍ରାରମ୍ଭିକ ଦରମା ମାତ୍ର 20,000 ଟଙ୍କା ଥିଲା। ତେବେ କିଛି ମାସ କାମ କରିବା ପରେ ଜ୍ୟୋତି ଚାକିରି ଛାଡ଼ି ଜଣେ ୟୁଟ୍ୟୁବର ହେବାକୁ ନିଷ୍ପତ୍ତି ନେଲେ ଓ ଏକ ଟ୍ରାଭେଲ ବ୍ଲଗ ତିଆରି କରିବା ଆରମ୍ଭ କଲେ। ଜ୍ୟୋତି ମଲହୋତ୍ରା ତାଙ୍କର ୟୁଟ୍ୟୁବ ଚ୍ୟାନେଲ ଟ୍ରାଭେଲ ୱିଥ୍ ଜ ଏବଂ ଇନଷ୍ଟାଗ୍ରାମରୁ ବହୁତ ରୋଜଗାର କରୁଥିଲେ। ଜ୍ୟୋତିଙ୍କ ୟୁଟ୍ୟୁବରେ 3 ଲକ୍ଷରୁ ଅଧିକ ସବସ୍କ୍ରାଇବର ଏବଂ ଇନଷ୍ଟାଗ୍ରାମରେ 2 ଲକ୍ଷରୁ ଅଧିକ ଫଲୋଅର୍ସ ଅଛନ୍ତି। ସେ ତାଙ୍କର ଯାତ୍ରା ବ୍ଲଗ, ପ୍ରଚାରମୂଳକ ଭିଡ଼ିଓ, ବିଜ୍ଞାପନ ମାଧ୍ୟମରେ ଭଲ ରୋଜଗାର କରୁଥିଲେ। ଯଦି ଆମେ ୟୁଟ୍ୟୁବର ରୋଜଗାର ଉପରେ ନଜର ପକାଇବା, ତେବେ ସେ ପ୍ରତି 1000 ଭ୍ୟୁ ପାଇଁ 1ରୁ 3 ଡଲାର ବା 80ରୁ 240 ଟଙ୍କା ରୋଜଗାର କରୁଥିଲେ। ଯଦି ଆମେ ଜ୍ୟୋତିଙ୍କ ୟୁଟ୍ୟୁବ ଚ୍ୟାନେଲ ବିଷୟରେ କଥା ହେବା, ତେବେ ତାଙ୍କର ପ୍ରତ୍ୟେକ ଭିଡ଼ିଓରୁ ହାରାହାରି 50,000 ଭ୍ୟୁ ମିଳିଥିଲା ଏବଂ ସେ ପ୍ରତି ମାସରେ ପ୍ରାୟ 10ଟି ଭିଡ଼ିଓ ଅପଲୋଡ କରୁଥିଲେ। ଏହିପରି ଭାବରେ ଜ୍ୟୋତି ମଲହୋତ୍ରା କେବଳ ୟୁଟ୍ୟୁବରୁ ପ୍ରତି ମାସରେ 40,000ରୁ 1,20,000 ଟଙ୍କା ରୋଜଗାର କରୁଥିଲେ। ଏହା ବ୍ୟତୀତ ଜ୍ୟୋତି ପ୍ରାୟୋଜିତ ଡିଲ୍, ପ୍ରମୋସନାଲ ଭିଡ଼ିଓ ଏବଂ ବିଜ୍ଞାପନ ମାଧ୍ୟମରେ ମଧ୍ୟ ପୃଥକ ଭାବରେ ରୋଜଗାର କରୁଥିଲେ। ତେବେ ସୂଚନା ଅନୁଯାୟୀ ହିସାରରେ ଜ୍ୟୋତିଙ୍କର ଏକ 55 ଗଜ ବିଶିଷ୍ଟ ଘର ଅଛି। ଏହା ବ୍ୟତୀତ ସେ ସୋସିଆଲ ମିଡିଆ ମାଧ୍ୟମରେ ପ୍ରତି ମାସରେ 2 ଲକ୍ଷ ଟଙ୍କା ରୋଜଗାର କରିଥାଇପାରନ୍ତି ବୋଲି ଆକଳନ କରାଯାଉଛି। ତେବେ ପୋଲିସ ଜ୍ୟୋତି ମଲହୋତ୍ରାଙ୍କର ଚାରୋଟି ଆକାଉଣ୍ଟ ମଧ୍ୟ ପାଇଛି, ଯାହା ତଦନ୍ତ କରାଯାଉଛି। ଏହି ଚାରୋଟି ଆକାଉଣ୍ଟରେ କେତେ ଟଙ୍କା ଅଛି, ସେ ବିଷୟରେ ସୂଚନା ଏପର୍ଯ୍ୟନ୍ତ ସାର୍ବଜନୀନ ଡୋମେନରେ ନାହିଁ। ତେଣୁ ପ୍ରକୃତରେ ଏବେ ଜ୍ୟୋତିଙ୍କ ପାଖରେ କେତେ ଟଙ୍କା ରହିଛି, ତାହା ମଧ୍ୟ ଜଣାପଡ଼ିନି। ଆଉ ଟଙ୍କା ପଇସାର ହିସାବ ନ କରି ତାକୁ ଯଥାଶୀଘ୍ର ଫାଶୀ ଦଣ୍ଡ ଦେବା ପାଇଁ ସମସ୍ତେ ଦାବି କରୁଛନ୍ତି। Bureau report, G7 Odia.